ଚାଷ କରିପାରୁନୁ, ଖରଦିଆ ଧାନ କରିପାରୁନୁ। ତେଣୁ ଯଦି ବନ୍ଧଟା ପଡ଼ିଯିବ, ଟଙ୍କା 20,000 କୋଟି ଖର୍ଚ୍ଚ ହବ, ତାହେଲେ ଆମେ 80 ଭାଗ ଚାଷୀ ଓଡ଼ିଶାର ବଞ୍ଚିଯିବୁ। କିଛି ନାହିଁ, ପାଣିର ଗାର ଆମକୁ ଆଲାଉ କଲେନି ପ୍ରଧାନମନ୍ତ୍ରୀ ସାକ୍ଷାତ କରିବା ପାଇଁ। ଲଜ୍ଜା, ଘୋର ଲଜ୍ଜା। ଓଡ଼ିଶାର ଜଣେ ସିଟିଜେନ, ସିନିୟର ସିଟିଜେନ ହିସାବରେ ଓଡ଼ିଶା ଚାଷୀଙ୍କ ପାଇଁ ଜଣେ ଚାଷୀ ହିସାବରେ ପାଣି ବନ୍ଧ ମାଗିବା ପାଇଁ ମୁଁ ଲେଖିଥିଲି, ପ୍ରଧାନମନ୍ତ୍ରୀ ସାକ୍ଷାତ କରିବା ପାଇଁ ଆଲାଉ କଲେନି। ଦୁଃଖଦାୟକ ଘଟଣା।
ଖାଲି ଭାଇ, ସୁଭଦ୍ରା ସହିତ ଆଉ ଗୋଟେ ମୁଦ୍ରା ଯୋଜନା ମଧ୍ୟ ଆଉଛନ୍ତି, ନାରୀମାନେ ସଶକ୍ତ କରିବେ।
ଦେଖାଯାଉ କଣ କରୁଛନ୍ତି। 18 ଟଙ୍କା ତ ସୁଭଦ୍ରା ଯୋଜନାରେ ଦିନକୁ ମିଳୁଛି। କମ ଆମ ନାରୀ ସଶକ୍ତିକରଣ ହେବେ, ସ୍ୱର୍ଗକୁ ଯିବେ ଉପରକୁ 18 ଟଙ୍କାରେ। ଚା କପର ଦାମ 10 ଟଙ୍କା, ବିସ୍କୁଟ ଦିଟା 18 ଟଙ୍କା।
ପୁରୁଷମାନେ ଆପ୍ଲାଏ କରୁଛନ୍ତି ତ।
ଅଲାଜୁକ ଯୋଉ ପୁରୁଷ ଆପ୍ଲାଏ କରିଛି ଗୋଟା ଅଲାଜୁକ ବେହିଆ। ମାଇଚିଆ ଲୋକ ବି ଆପ୍ଲାଏ କରୁନାହାନ୍ତି, କିନ୍ତୁ ଏଇ ଯୋଉ ବେହିଆ ଅଲାଜୁକ ସ୍ତ୍ରୀ ଲୋକ ନାଁରେ ଆପ୍ଲାଏ କରିଛନ୍ତି ସୁଭଦ୍ରା ଯୋଜନା, ଥୁ, ଲଜ୍ଜା, ଘୋର ଲଜ୍ଜା, ଘୋର ଲଜ୍ଜା।
ଭୂମି ନାହିଁ, ଭୂମିହୀନ ସେମାନଙ୍କୁ ବିନା ବନ୍ଧକରେ 2 ଲକ୍ଷ ଟଙ୍କା
ଦିଆଯାଉ, ଦିଆଯାଉ। ଚାଷୀମାନଙ୍କୁ, ଜନସାଧାରଣଙ୍କୁ ବିନା ଜମିରେ ଯଦି 2 ଲକ୍ଷ ଟଙ୍କା ଲୋନ ଦିଆଗଲା, ମୋହନ ମାଝୀ ଅଭିନନ୍ଦନ। ପାଣିରେ ଗାର କରନି, ପବନରେ ଗାର କରନି। ଯଦି ପ୍ରକୃତ ଲୋନ ଦେବ ବିନା ଜମିରେ 2 ଲକ୍ଷ ଟଙ୍କା, ତାହେଲେ ଓଡ଼ିଶାର ଚାଷୀ, ଓଡ଼ିଶାର ବେକାର ଯୁବକ, ବେକାର ଯୁବତୀ ସଂସ୍ଥା କରିପାରିବେ, ନିଜେ ବଞ୍ଚି ପାରିବେ, ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ହେଇ ଚାଲିବ।